ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କୋଳିଅଣା ଅନ୍ତର୍ଗତ ଘୋଡ଼ାପାଳ ଗ୍ରାମରେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାକୁ ପଛଘୁଞ୍ଚା ଦେଉଥିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘୋଡ଼ାପାଳ ଗ୍ରାମର ତାପସ ରଞ୍ଜନ ହାବଡ଼ାଙ୍କ ଜମିରୁ ବାଲି ଚୋରୀ ହେଉଥିବା ଘଟଣା ସମ୍ପର୍କରେ ସିଏ ତହସିଲଦାରଙ୍କୁ ଫୋନ ଯୋଗେ ସୂଚନା ଦେଇଥିଲେ। ଭାବିଥିଲେ ପ୍ରଶାସନ ଏହା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାପସଙ୍କର ବିଶ୍ୱାସ ଥିଲା ଯେ ଯେଉଁ ତହସିଲଦାର କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ଅଫିସର ସହିତ ମୁହାଁମୁହିଁ ଲଢ଼ିଥିଲେ, ସେହି ତହସିଲଦାର ଏଠି ମାଫିଆଙ୍କ ଆଗରେ ହାର ମାନିବେ ନାହିଁ। ପୋଲିସକୁ ସକାଳ 11ଟାରେ ଚୋରି ସମ୍ପର୍କରେ ଖବର ଦେଇଥିଲେ ବି ଠିକଣା ସମୟରେ ପୋଲିସ ପହଞ୍ଚି ପାରିନଥିଲା।
ସକାଳ 7ଟାରେ ମାଡ଼ ହେଲା। ସାର୍ ଆସିଲେ 4:30 ବେଳେ। ଆସିକି ସ୍ପଟରେ ଦେଖିଲାକୁ ସାର୍ କହୁଛନ୍ତି, ଏଠି ବାଲି କାଇଁ? ଏଟା ତ ପଥର କା।
ମାଟି ପଥର।
ମାଟି ପଥର, ଏ ବାଲି କାଇଁ?
କୋଉ ସାର୍ ଆସିଥିଲେ?
ଆମର ଇଏ ସାର୍, ଜାଣି ସାର୍।
କୋଳିଅଣା?
କୋଳିଅଣାର ଜାଣି ସାର୍ ଆସିଥିଲେ।
ଆପଣମାନେ ପଚାରିଥିଲେ?
ହଁ।
ପଚାରି ଆସିଥିଲେ ଆଜ୍ଞା।
ଦେଖିଥିଲେ।
ପୁରା 4ଟା ବେଳେ ଆସିଲେ।
ଇନକ୍ୱାରି ଆସିଥିଲେ।
ସକାଳ 7ରେ କୁହାହେଇଛି, ହଁ ଯାଉଛି କହିଲେ ଆଜ୍ଞା, ଅଟକେଇ ଦେଇକି।
ଫୋନ କେତେବେଳେ କରିଥିଲେ?
ନନ୍ଦା।
ଟେଲିଫୋନ କେତେ?
7:30 ଭିତରେ ସାର୍।
ସାର୍ କେତେବେଳେ ଆସିଲେ, ଅଧିକାରୀ, ଥାନା ଅଧିକାରୀ ଆମର?
ସିଏ ଆସିଲେ ପୁରା 4ଟା।
ଦିନ 4ଟା ବେଳେ?
ଆଜ୍ଞା, ଦିନ ସନ୍ଧ୍ୟା ବେଳେ 4ଟା ବେଳେ ଆସି ପହଞ୍ଚିଲେ।
4ଟା ପରେ ଆସିଲେ।
କଣ କହିଲେ?
କହିଲେ ଆମେ ଇନକ୍ୱାରି କରିକିରି ଗଲୁ ଆଉ ଆମେ ଦେଖିକି ଯାଉଛୁ। ଆମେ ଦେଖିକି ଗଲୁ, ଏଠି ବାଲି କାଇଁ?
ଆଉ ଏଇ ଜାଗାରେ ଟିକଟ କାଇଁ?
ଏଠି ବାଲି କାଇଁ ଆଜ୍ଞା?
ଏଇ ଜାଗାରେ ଟିକଟ କାଇଁ? ଟିକଟଟା ଦଉନ। ଆମେ ଆରଏସଆନ କୁ ଦେଇକି ଆମେ ଇଏ ଡିମାର୍କେସନ ପାଇଁ ଆପ୍ଲାଏ କରିବା।
ବାଲି କାଇଁ?
ଆପଣମାନେ ବାଲି ଅଛି ବୋଲି ଆପଣ ପୁରା ତାଙ୍କୁ ପ୍ରମାଣ ସହ ଦେଖେଇଥିଲେ?
ଆଜ୍ଞା, ଦେଖେଇଛି ଆଜ୍ଞା, ବାଲି
ଆଜ୍ଞା, ଚାଲନ୍ତୁ ଦେଖେଇଦବା ବାଲି ଅଛି ନା ପଥର ଅଛି। କିନ୍ତୁ ସେ ସାର୍ କହୁଛନ୍ତି
ପ୍ରତ୍ୟେକ ଦିନ ବାଲି ଏଭଳିଆ ଉଠି ଚାଲିଛି?
ଆଜ୍ଞା, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଆଜି ହେଇଗଲା 10 ବର୍ଷ ଖଣ୍ଡେ, ଦେଖୁନାହାନ୍ତି ଆଜ୍ଞା, ଲୋକେ ଆଜ୍ଞା ଦେଖି ଦଉନାହାନ୍ତି।
ଆପଣମାନେ ଅଭିଯୋଗ ଉପରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା ଥାନାରେ କରିଛି। ଏ କହିଲେ ଆଉ ଦେଖିବା, ଡିମାର୍କେସନ କରିବା, ପଠେଇବା କହିକି ତହସିଲଦାର ପାଖକୁ
ଆପଣମାନେ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି କିଛି ପଦକ୍ଷେପ
ନା, କୌଣସି ନାହିଁ। ଏସା ପରା ମାଫିଆ ଆଜ୍ଞା, ପଇସା ନଉଛନ୍ତି ନା ଆଜ୍ଞା।
ଆଜ୍ଞା।
ଗୋଚର ଛକରେ ବସିକି ହ୍ୟାଲୋ ସାର୍ ଗଲେ ଗାଡି ସାଇଡ
ଆଜ୍ଞା, ଗାଡି ଦେଇଛନ୍ତି, ତହସିଲଦାରକୁ ଗାଡି ଦେଇଛନ୍ତି, ଥାନାରେ ଗାଡି ଦେଇଛନ୍ତି, ସେଇ ଗାଡିରେ ବସିକି
ଆଚ୍ଛା, ଆପଣମାନେ ଏବେ ବର୍ତ୍ତମାନ କଣ କହିବା ପାଇଁ ଚାହୁଁଛନ୍ତି?
ସନ୍ଧ୍ୟାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବାଲି ମାଫିଆଙ୍କ ଆଗରେ ପ୍ରଶାସନର ନୀରବତା ଲୋକଙ୍କୁ ଦୁଃଖୀ କରିଛି।
ଆମ ନ୍ୟାୟ ଦରକାର, ଆମ ନ୍ୟାୟ ଦରକାର।
କଣ ଅଭିଯୋଗ ଅଛି?
ଆଜ୍ଞା, କରାଯାଉ, ନହେଲେ ତାକୁ ଆରେଷ୍ଟ ଯଦି ଅନ୍ୟାୟ ସିଏ ସିଏ ଆରେଷ୍ଟ ହଉ।
ଆଇଦର ସେମାନେ ଆରେଷ୍ଟ ହଉ, ନହେଲେ ଯିଏ ମେଡିକାଲରେ ଅଛି ସିଏ ଆରେଷ୍ଟ ହଉ। ଯଦି ନ ପ୍ରଶାସନ ତାହେଲେ ଛାଡି ଦଉନ, ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ହବ ହବ।
ସେଟା ବି କହିଦିଅନ୍ତୁ ଯେ ନା ବି ଯାହା କରିଦିଅ।
ଛାଡି ଯେ ଆମେ ପ୍ରଶାସନ ହେଇକି ଆମେ ପାରୁନେ, ଆପଣ ଛାଡି ଦଉନ, ଆପଣ ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ହଉଛନ୍ ହେଇଯାଉନ୍।
ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।